ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 24 ଘଣ୍ଟା ପାଇଁ, ଆଗାମୀ 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ କାଲି ସକାଳ ଯାଏଁ ଏଭଳି ବର୍ଷା ଲାଗି ରହିବା ନେଇ ସତର୍କ କରାଇଛି। 30 ଜିଲ୍ଲାକୁ ଝଡ଼ ତୋଫାନ ଆଶଙ୍କା ରହିଥିବା ମଧ୍ୟ ଆଶଙ୍କା ପ୍ରକାଶ କରିଛି ପାଣିପାଗ ବିଭାଗ। 40ରୁ 50 କିଲୋମିଟର ବେଗରେ ଏହି ସମୟରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ପ୍ରାକ୍ ମୌସୁମୀ ବର୍ଷାରେ ସାରା ଓଡ଼ିଶା ଭିଜୁଥିବା ବେଳେ ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ କାଲି ସକାଳ ଯାଏଁ ଏଭଳି ବର୍ଷା ଲାଗି ରହିବ। 30 ଜିଲ୍ଲାକୁ ଝଡ଼ ତୋଫାନ ଆଶଙ୍କା ରହିଥିବା ମଧ୍ୟ ଆଶଙ୍କା କରାଯାଇଛି।
ଏରିଆ ଗୋଟେ ଫର୍ମ ହବାର ସମ୍ଭାବନା ରହିଛି West Central adjoining North Bay of ବେଙ୍ଗଲରେ। 27 ତାରିଖ ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି। କିନ୍ତୁ ଲୋକମାନଙ୍କୁ ପ୍ୟାନିକ ହବାର ନାହିଁ। କିଛି ସାଇକ୍ଲୋନ ଏବେ ବନିବାର ସମ୍ଭାବନା ନାହିଁ। ଯୋଉଟାକି ସୋସିଆଲ ମିଡିଆରେ ବୁଲୁଛି, ସେଇଟା ଆମର ରଙ୍ଗ ଇନଫର୍ମେସନ ରହିଛି, ଯୋଉଟାକି IMD ଦେଇନାହିଁ। IMD ତରଫରୁ ସାଇକ୍ଲୋନ ଫର୍ମେସନ ହବାର କିଛି, ସାଇକ୍ଲୋନ ବନିବାର କିଛି ସମ୍ଭାବନା ନାହିଁ। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ବର୍ଷା, ଅନେକ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି ଆଉ ହାଇଏଷ୍ଟ ରେନଫଲ ରେକର୍ଡ କରାଯାଇଛି କୋରାପୁଟ ଜିଲ୍ଲାରେ ଲିମାଟାପୁରରେ 80.2 millimetre, ମାନେ 8 ସେଣ୍ଟିମିଟର ପାଖାପାଖି ରେକର୍ଡ କରାଯାଇଛି। ଆଉ ତିନୋଟି ଜାଗାରେ ହେଭି ରେନଫଲ ରେକର୍ଡ କରାଯାଇଛି। ଆଉ ହାଇଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ଭବାନୀପାଟଣାଠାରେ 30 ଡିଗ୍ରୀ ସେଲସିୟସ। ଆଗାମୀ 7 ଦିନ ପାଇଁ ବର୍ଷା, ଘଡ଼ଘଡ଼ି, ବିଜୁଳି, ଝଟକା ପବନ କଣ୍ଟିନ୍ୟୁ ରହିବ ଗୋଟେ କିମ୍ବା ଦୁଇଟା ସ୍ଥାନରେ, କିନ୍ତୁ ଅନେକ ସ୍ଥାନରେ ବର୍ଷା ରହିବ। ପୁରା ରାଜ୍ୟରେ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଆମର ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 ଆଉ ତା ପରବର୍ତ୍ତୀ ସମୟରେ କିଛି ସମୟ ପାଇଁ 60 କିଲୋମିଟର ପର ଆୱାର ଯିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି, ଝଟକା ପବନ ରହିବାର ସମ୍ଭାବନା ରହିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ। ନିରୁପମା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଯାହା ଅପଡେଟ୍ ଦେଉଥିଲେ, ଯାହା ସୂଚନା ଦେଉଥିଲେ ଯେ 30 ଜିଲ୍ଲାକୁ ଝଡ଼ ତୋଫାନ ଆଶଙ୍କା ମଧ୍ୟ ରହିଛି, ଆସନ୍ତାକାଲି ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ, ଆଉ କ'ଣ ଅପଡେଟ୍ ଦେଇଛି ପାଣିପାଗ ବିଭାଗ ଆଜି?
ଦେଖନ୍ତୁ ତପନ, ଯଦି ଆମେ କହିବା ଯେ ପ୍ରାକ୍ ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ମୌସୁମୀ ଆଗମନ ପୂର୍ବରୁ ଯେଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ମଧ୍ୟ ଲାଗି ରହିବ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିର୍ଦ୍ଦେଶିକା ମଧ୍ୟ କହୁଥିଲେ ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ କେଉଁଠି ହାଲୁକା, କେଉଁଠି ମଧ୍ୟମ ଧରଣର ତ କେଉଁଠି ପ୍ରବଳ ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆମେ ଯଦି କହିବା, ମୌସୁମୀ ଆସିବା ପାଇଁ ଏକ ପ୍ରକାର ବାଟ ମଧ୍ୟ ଫିଟୁଛି ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେଉଁଭଳି ଭାବରେ 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ତାର ନଜର ଆମେ ଦେଖୁଛେ, ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଗାତାର ଆଜି ସକାଳଠୁ ବର୍ଷା ଲାଗି ରହିଛି। ତେବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଜାରି କରାଯାଇଛି, ଯାହା ଆମେ ଯଦି କହିବା 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଲର୍ଟ ଜାରି କରିଛି। ଏବଂ ବିଶେଷ କରି ଅରେଞ୍ଜ ଆଲର୍ଟ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି, ବିଶେଷ କରି ଉତ୍ତର ଉପକୂଳ ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷା ହେବ। କେତେ ବର୍ଷା ହେବ ଯଦି ଆମେ କହିବା, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର, ଅର୍ଥାତ୍ 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ପବନ ହୋଇପାରେ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଝଟକା ପବନ ମଧ୍ୟ ବେଶ ଅଧିକ ରହିବ ଏବଂ ପାଖାପାଖି ଯାହା କୁହାଯାଉଛି, ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଯାହା କୁହାଯାଉଛି ଯେ ପାଖାପାଖି ପବନ ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି ଏବଂ 60 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ରହିବାର ସମ୍ଭାବନା ରହିଛି। ତେଣୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଏହା ସହିତ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ବାକି ସମସ୍ତ ଜିଲ୍ଲାଗୁଡ଼ିକ ଆମେ ଯଦି କହିବା, ବିଶେଷ କରି ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଘଡ଼ଘଡ଼ି, ବିଜୁଳି, ଝଟକା ପବନ ସହିତ ହାଲୁକା ବର୍ଷା ହେବ ପଶ୍ଚିମ ଆଭ୍ୟନ୍ତରୀଣରେ ଏବଂ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆସନ୍ତା 24 ଘଣ୍ଟା ହେଉଛି ସବୁଠାରୁ କ୍ରୁସିଆଲ ଏବଂ ଆଗକୁ ମଧ୍ୟ ଯଦି ଦେଖିବା, ଏଇ କାଳବୈଶାଖୀର ପ୍ରଭାବ ଯାହାକୁ କୁହାଯାଉଛି ତାହା ଲାଗି ରହିବ। କିନ୍ତୁ ଏଠି ଗୋଟିଏ କଥା ତପନ କହି ରଖେ, ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ଓଡ଼ିଶା ଉପରିଭାଗରେ ସକ୍ରିୟ ରହିଛି। ସେପଟେ ଆରବ ସାଗର, ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଜଳୀୟବାଷ୍ପ ମଧ୍ୟ ରାଜ୍ୟକୁ ପ୍ରବେଶ କରୁଛି, କାରଣ କେରଳକୁ ମୌସୁମୀ ଛୁଇଁ ସାରିଥିବା ବେଳେ ସେଠି ମଧ୍ୟ ପ୍ରବଳ ବର୍ଷା କେରଳ, ତାମିଲନାଡୁ, କର୍ଣ୍ଣାଟକରେ ହେଉଥିବା ବେଳେ କିଛି ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଏବଂ 26 ତାରିଖର ଚିତ୍ର ଯଦି କହିବା, 26 ତାରିଖରେ ମଧ୍ୟ ସାରା ରାଜ୍ୟ ଭିଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସତର୍କ କରାଯାଇଛି। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଟକା ପବନ, ତା ସାଙ୍ଗକୁ ହାଲୁକା ବର୍ଷା ନେଇ ଚେତାବନୀ ଦିଆଯାଇଛି। 27 ତାରିଖର କଥା ଯଦି କହିବା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣର କିଛି ଓଡ଼ିଶା ଭିଜିବ, ତା ସାଙ୍ଗକୁ ବର୍ଷା ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ରହିବ। କିନ୍ତୁ ଆମେ ଚିତ୍ର ଯଦି ଦେଖୁଛେ, 28 ତାରିଖରେ ପୁଣି ଥରେ ସାରା ରାଜ୍ୟରେ ଅଧିକ ପ୍ରଭାବ ପକାଇବ। ଆମେ ଯଦି କହୁଛେ, 27 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ନିର୍ଦ୍ଦେଶିକା ଯେଉଁ କଥା କହିଲେ ଯେ ତାର ସିଧାସଳଖ ପ୍ରଭାବ ଯଦିଓ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଏହା ମୌସୁମୀକୁ ଅଧିକ ସକ୍ରିୟ କରିବ, ମୌସୁମୀକୁ ଅଗ୍ରସର କରାଇବା ପାଇଁ, ଓଡ଼ିଶା ଆଡ଼କୁ ଆଣିବା ପାଇଁ ଅଧିକ ଅନୁକୂଳ ରହିବ, ପାଗ ବାଟ ଫିଟାଇବ। ତେଣୁ ସେଇ ତାର ପ୍ରଭାବରେ ଆମେ ଯଦି କହିବା, ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ସାରା ରାଜ୍ୟ 28 ତାରିଖରେ ପୁଣି ଥରେ ଭିଜିବ। 29 ତାରିଖରେ ମଧ୍ୟ ଚିତ୍ର ଆମେ ସମାନ ଦେଖୁଛେ ଯେ ସାରା ରାଜ୍ୟରେ ପ୍ରଭାବ ପକାଇବା ନେଇ କୁହାଯାଉଛି ଏବଂ 30 ବେଳକୁ ଆମେ ଯଦି ଦେଖୁଛେ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଚିତ୍ର ରହିଛି, କିନ୍ତୁ ଅନ୍ୟ ସବୁ ଜାଗାରେ ବର୍ଷାର ପ୍ରଭାବ ଧୀରେ ଧୀରେ କମୁଛି। 31ରେ ସର୍ବାଧିକ ଆମେ ଯଦି କହିବା କମ୍ ରହୁଛି ବର୍ଷା। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ଗୋଟେ ପ୍ରକାର ଆକଳନ କରିବା ଯେ ମେ ମାସ ଶେଷ ସପ୍ତାହ ସମ୍ପୂର୍ଣ୍ଣ ଭାବରେ ବର୍ଷାରେ ଭିଜିବ। କେଉଁଠି ଅଧିକ ବର୍ଷା, କେଉଁଠି କମ୍ ବର୍ଷା ରହିବ, କିନ୍ତୁ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଆସନ୍ତା 48 ଘଣ୍ଟାରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାର ପରବର୍ତ୍ତୀ ଷ୍ଟେଜ୍ କ'ଣ ରହିବ, କେତେ ତୀବ୍ର ହେବ, କେତେ ଘନୀଭୂତ ହେବ, କେଉଁ ଉପକୂଳ ଆଡ଼କୁ ଗତି କରିବ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରାକ୍ ମୌସୁମୀ ବର୍ଷା
ତେବେ ନିରୁପମା, ଆମେ କହିପାରିବା ମୌସୁମୀ ଆସିବାରେ ଯେଉଁ ସମୟ ରହିଛି, ସେ ସମୟ ଏହି ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ଆମେ କହିପାରିବା ତାକୁ ଆହୁରି ସୁଗମ କରିବ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବାର ବାଟକୁ?
ନିଶ୍ଚିତ ଭାବରେ ତପନ, ଆମେ ଦେଖିଲେ ଯେ କେରଳକୁ ସ୍ୱାଭାବିକ ସମୟରୁ 8 ଦିନ ଆଗରୁ ମୌସୁମୀ ପ୍ରବେଶ କରିସାରିଛି ଏବଂ ସମ୍ପୂର୍ଣ୍ଣ ପାଗ ବର୍ତ୍ତମାନ ସେଠି ଅନୁକୂଳ ରହିଛି। ଏବଂ ଗତକାଲି କେରଳ ସାଙ୍ଗକୁ କର୍ଣ୍ଣାଟକ, ତାମିଲନାଡୁର କିଛି ଅଞ୍ଚଳରେ ମଧ୍ୟ ଏହା ପ୍ରବଳ ବର୍ଷା କରାଇଛି। ନିଶ୍ଚିତ ପକ୍ଷେ ଯଦି ଏଇଭଳି ସ୍ଥିତି ଲାଗି ରହେ, ପାଣିପାଗ ଅନୁକୂଳ ରହେ, ତେବେ ଏହାକୁ ଅଧିକ ସୁଗମ କରାଇବ ବା ତ୍ୱରିତ କରାଇବ ବୋଲି ଯେଉଁ କଥା କହୁଛନ୍ତି, ବାଟ ଫିଟିବ ଏକ ପ୍ରକାର ରାଜ୍ୟକୁ ପ୍ରବେଶ କରିବା ପାଇଁ। ସାଧାରଣତଃ ଯେତେବେଳେ କେରଳ ଛୁଏଁ, ତାର 7ରୁ 10 ଦିନ ମଧ୍ୟରେ ଓଡ଼ିଶାକୁ ଏହା ପ୍ରବେଶ କରିଥାଏ। ଯଦି ପାଗ ଏଇଭଳି ଭାବରେ ଅନୁକୂଳ ରୁହେ, ଆମେ ଆଶା କରିବା ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟକୁ ମୌସୁମୀ ପ୍ରବେଶ କରିପାରେ। ଅର୍ଥାତ୍ ସ୍ୱାଭାବିକ ସମୟ ଜୁନ୍ 8ରୁ 14 ତାରିଖ ମଧ୍ୟରେ ଯାହା ମୌସୁମୀ ଆସିବା କଥା, ତାଠାରୁ ସଅଳ ଆସିପାରେ ମୌସୁମୀ। ତେଣୁ ଏଇ ଯେଉଁ ପାରିପାର୍ଶ୍ୱିକ ଅବସ୍ଥିତି, ପାଣିପାଗର ନିୟାମକ ଏବଂ ଯେଉଁ ଲଘୁଚାପ ରହିଛି, ସମ୍ଭାବ୍ୟ ଲଘୁଚାପ, ସେସବୁ ମୌସୁମୀକୁ ଅଧିକ ସକ୍ରିୟ ବା ତ୍ୱରାନ୍ୱିତ କରିବ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲେ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଏବଂ ସେ ବିସ୍ତୃତ ଭାବରେ ଆମକୁ ବୁଝାଉଥିଲେ ଯେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଅରେଞ୍ଜ ଆଲର୍ଟ କିଛି ଜିଲ୍ଲାକୁ ଜାରି କରାଯାଇଥିବା ବେଳେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ। ଏହା ସହିତ ସମଗ୍ର ରାଜ୍ୟକୁ ଝଡ଼ ତୋଫାନ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ପାଗ ଆହୁରି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। 24ଟି ଜିଲ୍ଲା ଯଦି ଆମେ ଦେଖିବା, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ହେବା ନେଇ। ବିଶେଷ କରିକି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବାକୁ ସମ୍ଭାବନା ଥିବାବେଳେ 7ରୁ 8 ମିଲିମିଟର, 7ରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ, ସେ ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ବିଭିନ୍ନ ସ୍ଥାନରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ପ୍ରାକ୍ ମୌସୁମୀ ବର୍ଷାରେ ପୁରା ରାଜ୍ୟ ଭିଜୁଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ମଧ୍ୟ ରାଜ୍ୟରେ ଲାଗି ରହିଛି। ସେହିପରି ଭାବରେ ରାଜଧାନୀ ଦିଲ୍ଲୀରେ।